ଓଡ଼ିଶାରେ କେଉଁ ମସିହାରେ ପଞ୍ଚାୟତ ରାଜ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେବ 1961 ମସିହା। ଓଡ଼ିଶାରେ ପଞ୍ଚାୟତ ରାଜ 1961 ମସିହାରେ ଆରମ୍ଭ କରାଯାଇଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଏହାର ସଠିକ ଉତ୍ତରଟି ହେବ ସରୋଜିନୀ ନାଇଡୁ। ଆମ ଭାରତର ପ୍ରଥମ ରାଜ୍ୟପାଳ ସରୋଜିନୀ ନାଇଡୁ ଅଟନ୍ତି।
ମହିଳା।
ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସରୋଜିନୀ ନାଇଡୁ କେବେ ଜନ୍ମ ଓ ମୃତ୍ୟୁବରଣ କରିଥିଲେ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏହାର ସଠିକ ଉତ୍ତରଟି ହେବ ସରୋଜିନୀ ନାଇଡୁ 13 ଫେବୃଆରୀ 1879 ମସିହାରେ ହାଇଦ୍ରାବାଦଠାରେ ଜନ୍ମଗ୍ରହଣ କରିଥିଲେ। 2 ମାର୍ଚ୍ଚ 1949 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଚାଲ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଆଗରୁ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏହାର ସଠିକ ଉତ୍ତରଟି ହେବ ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଅଟନ୍ତି।